ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ତୃତୀୟ ଅଲବ୍ରିଡ଼ ଓପନ ଡଗ ସୋ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଶିକ୍ଷଣ ନେଇଥିବା କୁକୁରମାନେ ନିଜ ନିଜର ଦକ୍ଷତା ଅନୁସାରେ ବିଭିନ୍ନ କୌଶଳ ଦେଖାଇ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛନ୍ତି। ଏହି ଶୋରେ ବିଭିନ୍ନ ସ୍ଥାନରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଏବଂ 20ରୁ ଉର୍ଦ୍ଧ୍ୱ ପ୍ରଜାତିର କୁକୁର ଡଗ୍ ଶୋରେ ସାମିଲ ହୋଇଥିଲେ। କୁକୁର ହେଉଛି ବିଶ୍ୱସ୍ତ ପ୍ରାଣୀ। ପଶୁ ଓ ମନୁଷ୍ୟ ମଧ୍ୟରେ ଏହା ଏକ ସୁସମ୍ପର୍କ ଗଠନ କରିବା ସହ କୁକୁର ପ୍ରେମୀଙ୍କ ଲାଗି ଏହା ନିଶ୍ଚୟ ଉତ୍ସାହ ଆଣିବ ବୋଲି ଆୟୋଜକମାନେ ମତ ପ୍ରକାଶ କରିଛନ୍ତି।
ଯେମିତି ହେଲେ ସଫଳତା ହେଇଛି, କାହିଁକିନା 250 ପରେ କୁକୁର ପାର୍ଟିସିପେଟ୍ କରିଛନ୍ତି। 22ଟା ଅଲଗା ଅଲଗା ବ୍ରିଡ୍ର କୁକୁର ପାର୍ଟିସିପେଟ୍ କରିଛନ୍ତି। ଏଥିରେ ବହୁତ ରେୟାର ବ୍ରିଡ୍ର କୁକୁର ବି ଏଠିକି ଆସିଛନ୍ତି, ଯେମିତିକି ଚିୱାୱା, ଯେମିତିକି ଆମର ବିଗଲ୍ସ। ଲୋକ ଆୱାରନେସ୍ ହେଲାଣି କୁକୁର ପାଇଁ। ନୂଆ ନୂଆ ବ୍ରିଡ୍ ଯୋଉଟା ପୁରୀରେ ଆଗୁଆ ଦେଖିବାକୁ ମିଳୁନଥିଲା, କୁକୁର ଡଗ୍ ଓନର୍ସ ମାନେ ସେଇ ନୂଆ ନୂଆ ବ୍ରିଡ୍ ଗୁଡ଼ା ଆଣିକି ଏବେ ପୁରୀରେ ପ୍ରଦର୍ଶନୀ କଲେଣି।
ତୃତୀୟ ଡଗ୍ ଶୋ ଉତ୍ସବ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁ ଆଡ଼ିସନାଲ SP ଥିଲୁ, ଆମର ଯୁବ ବିଜେଡ଼ି ଉପସଭାପତି ସୁଭାଶିଷ ଗୁଣ୍ଟିଆ ଥିଲେ, ଆମର ଡେପୁଟି ଡାଇରେକ୍ଟର ଏବଂ SDPO ଏବଂ ଆୟୋଜକ ବନ୍ଧୁମାନେ ଏଠାରେ ଉପସ୍ଥିତ ଥିଲେ। ପୁରୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଡଗ୍ ଲଭର୍ସ ମାନେ ଆସିଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଡଗ୍ ଲଭର୍ସ ମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କର ଡଗ୍ର ପ୍ରତିଯୋଗିତା ଉତ୍ସବରେ ସାମିଲ କରାଇଛନ୍ତି ନିଜ ନିଜ ଡଗ୍ମାନଙ୍କୁ। ବିଚାରକମାନେ ଅଛନ୍ତି, ତାକୁ ବିଚାର କରୁଛନ୍ତି କିଭଳି କେଉଁ ଡଗ୍ଟି ଭଲ ରହି ପ୍ରଦର୍ଶନ କରିବ, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଉ ମଣିଷ ଏବଂ ପ୍ରକୃତି ଭିତରେ ଯେଉଁ ସମ୍ପର୍କ, ମଣିଷ ଏବଂ ପଶୁ ଭିତରେ ଯେଉଁ ସମ୍ପର୍କ, ତାକୁ କେମିତି ଆହୁରି ବୃଦ୍ଧି ପାଉ, ନିବିଡ଼ତା ରହୁ। ଏଇଟା କାହିଁ ପ୍ରାଚୀନ ଯୁଗରୁ, ଆଦିମ ସଭ୍ୟତା ଯୁଗରୁ ଏଇ ଚାଲି ଆସିଛି। ଆଉ ଏଇଟା ମଧ୍ୟ ଅଦ୍ୟାବଧି ତ ବର୍ତ୍ତମାନ ଆମର ସାମ୍ପ୍ରତିକ ଯେଉଁ ଅଲ୍ଟ୍ରା ମଡ଼ର୍ଣ୍ଣ ସମୟରେ ମଧ୍ୟ ଆହୁରି ନିବିଡ଼ତାରେ ରହିଛି। ପାଶ୍ଚାତ୍ୟ ରାଷ୍ଟ୍ର, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଆହୁରି ଆହୁରି ପପୁଲାରିଟି ରହିଛି। ଇଣ୍ଡିଆରେ ମଧ୍ୟ ବିଭିନ୍ନ ଜାଗାରେ ଡଗ୍ ଶୋର ପ୍ରତିଯୋଗିତା କରାଯାଏ। ଓଡ଼ିଶାରେ ହେଉଛି, ଆଜି ପୁରୀର ଏଇ ଶ୍ରୀକ୍ଷେତ୍ରର ପବିତ୍ର ଭୂମିରେ ମଧ୍ୟ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଆମର ଆହୁରି ଡଗ୍ ଲଭର ସଂଖ୍ୟା ବଢ଼ୁ ଏବଂ କୁକୁର ପ୍ରତି ସମସ୍ତଙ୍କର ସ୍ନେହ ଭାବ ବଢ଼ୁ, ତାଙ୍କ ନିବିଡ଼ତା ବଢ଼ୁ। କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ଯେତେ ପ୍ରାଣୀ ଅଛନ୍ତି, ସେ ମଣିଷ ଠାରୁ ମଣିଷକୁ ଯେତେ ଭଲ ବିଶ୍ୱାସ କରାଯାଏ ନାହିଁ, କୁକୁରକୁ ତାକୁ ଅଧିକ ବିଶ୍ୱାସ କରାଯାଏ।
ଆଜି ଏ ତୃତୀୟ ଡଗ୍ ଶୋ ହୋଇଛି ପୁରୀ କେନାଲ କ୍ଲବ ଜରିଆରେ। ତା ସେମାନେ ଯୋଉ ଅର୍ଗାନାଇଜ କରିଛନ୍ତି, ଆମେ ସେଠି ଆଟେଣ୍ଡ କରିଥିଲୁ। ଏଡିଏମ୍ଙ୍କ ସହିତ ମୁଁ ଆସିଥିଲି ଏବଂ ଖୁବ୍ ବଡ଼ ସୁନ୍ଦର ଅର୍ଗାନାଇଜେସନ ହେଇଛି ଏବଂ ଆମେ ୟା ଦ୍ୱାରା ଲୋକଙ୍କର ଡଗ୍ ମାନଙ୍କ ପ୍ରତି ଯୋଉ ଦୃଷ୍ଟି ଅଛି, ସେ ତାର ବି ପରିବର୍ତ୍ତନ ହବ ଏବଂ ଲୋକମାନେ ସମସ୍ତେ ଡଗ୍ ବିଷୟରେ ଜାଣିବାକୁ ପାଇବେ ଆଉ ତାର ପ୍ରଚାର ପ୍ରସାର ମଧ୍ୟ ହବ ଏବଂ ଲୋକ କେମିତି କେୟାର କରିବେ, ଡଗ୍ର କେମିତି କେୟାର କରିବେ ଏବଂ କେମିତି ତାଙ୍କର ମେଣ୍ଟେନାନ୍ସ କରିବେ, ସେ ବିଷୟରେ ବି ଜାଣିବାକୁ ପାଇବେ। ଆଉ ଖୁବ ସୁନ୍ଦର ପ୍ରୋଗ୍ରାମ ହେଇଛି। ମୁଁ ଆଶା କରୁଛି ଭବିଷ୍ୟତରେ ବି ଏମିତି ମାନେ ପ୍ରୋଗ୍ରାମ ଅର୍ଗାନାଇଜ।
ପୁରୀ କେନାଲ କ୍ଲବ ଦ୍ୱାରା ଆୟୋଜନ କରାଯାଇଛି ଡଗ୍ ଶୋ 2022। ଏହା ଏକ ନିଆରା କାର୍ଯ୍ୟକ୍ରମ। ସମସ୍ତ ତାଲିମ ପ୍ରାପ୍ତ ଡଗ୍ ମାନଙ୍କୁ ଏଠି ଏକତ୍ରିତ କରି ତାଙ୍କର ପ୍ରଦର୍ଶନ କରାଯାଉଛି। ନିଶ୍ଚିତ ରୂପେ ମଣିଷ ଜୀବନରେ ଗୋଟେ କୁକୁରର ଆବଶ୍ୟକତା ବହୁତ ଅଧିକ ରହିଛି। ନିଜର ଜୀବନ ରକ୍ଷା ପାଇଁ ଏବଂ ନିଜର ସମ୍ପତ୍ତି ରକ୍ଷାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଡଗ୍ ମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏହା କିପରି ବ୍ୟାପକ କରାଯିବ, ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ କରାଯାଉଛି। ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ପୁରୀଠାରେ ଯେଉଁ ଆୟୋଜନ କରାଯାଉଛି, ଏଇଟାକୁ ଆଗାମୀ ଦିନରେ କିପରି ଓଡ଼ିଶାରେ କେମିତି ଆହୁରି ବ୍ୟାପକ କରାଯାଇପାରିବ। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଯେ କୁକୁରର ମଣିଷ ପ୍ରତି ଯେଉଁ ଭଲ ପାଇବା, ତାକୁ ଏଠାରେ ପ୍ରଦର୍ଶନ କରାଯାଉଛି। ଯେଉଁ ତାଲିମ ଦେଇଛନ୍ତି, କୁକୁରଟି କେମିତି ମଣିଷ ଜୀବନ ରକ୍ଷା କରିବା ପାଇଁ କି ସାହାଯ୍ୟ କରିପାରୁଛି। ସେଥିପାଇଁ ଠାକୁରଙ୍କ ପାଖରେ ଆଶା କରୁଛି ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାକଅପ୍ କରିବାରେ ସମସ୍ତଙ୍କର ଆଶୀର୍ବାଦ ଏହି ଅନୁଷ୍ଠାନ ଉପରେ ରହୁ। ଧନ୍ୟବାଦ।
ମୁଁ ଟିକେ ଡଗ୍ ଲଭର ମୁଁ ବହୁତ, ତ ମୁଁ ତାକୁ ନେଇକି ଆସିଥିଲି ଶୋରେ ପାର୍ଟିସିପେଟ୍ କରିବାକୁ। ତ ସେ ଆସିଛି ମୋ ସାଙ୍ଗରେ। ତାର ହବ 1.5 year age। ମୋର ଏକ୍ସପିରିଏନ୍ସ ଅଛି, ମୁଁ ଛୋଟବେଳୁ ବାବା ସାଙ୍ଗରେ ବି ଶୋରେ ଯାଆନ୍ତି, ବଟ୍ ପୁରୀରେ ମୋର ଫାର୍ଷ୍ଟ ଟାଇମ୍ ତାକୁ ନେଇକି ଆସିବା, ହଁ।
ବ୍ୟକ୍ତିଗତ ମୋର ଡଗ୍ର ବହୁତ ସଉକ ଆଉ ପ୍ୟାସନ୍, ଆଉ ରେୟାର ବ୍ରିଡ୍ସ ଗୁଡ଼ା ରଖିବାର ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ ଆଉ ବଡ଼ବେଳେ ବି, ଏବେ ବି। ତ ଏଇଟା ହଉଛି, ୟା ନାଁ ହଉଛି ବୁଲି କୁତ୍ତା। ଇଏ ଆମର ଭାରତୀୟ, ଆମ ଦେଶର ଗୌରବ ଗୋଟେ ବ୍ରିଡ୍। ଇଏ ବହୁତ ଲୁଚି ଯାଇଛି ଯେହେତୁ ବାହାର ବ୍ରିଡ୍ ବହୁତ ପପୁଲାର ହେଇଯାଇଛନ୍ତି, କିନ୍ତୁ ଆମର ନିଜର ଦେଶୀ ବ୍ରିଡ୍, ଇଏ ଗୋଟେ ଦେଶୀ ଆଗକାର ବ୍ରିଡ୍। ଏଇ ବ୍ରିଡ୍ର ରାମାୟଣରେ ଆଉ ମହାଭାରତରେ ବି ଏଇ ବ୍ରିଡ୍ର ବର୍ଣ୍ଣନା ଅଛି। ରାମାୟଣରେ ଭରତ ରାମକୁ ଦେଇଥିଲେ ଯେତେବେଳେ ରାମ ବନବାସକୁ ଯାଉଥିଲେ, ସେତେବେଳେ ତାଙ୍କ ସହିତ ଯିବା ପାଇଁ ଦେଇଥିଲେ।
ଆମେ ସମସ୍ତ ଲାବ୍ରାଡର ଡଗର ଓନର ମାନଙ୍କୁ ଅନୁରୋଧ କରୁଛୁ, ସେମାନେ ନିଜ ନିଜର ଡଗକୁ ରିଙ୍ଗ ଭିତରକୁ ଆଣିବା ପାଇଁ।
ଇଏ ବହୁତ ଆମର ଗୋଟେ ଗୌରବର ବ୍ରିଡ୍ ପାକିସ୍ତାନୀ ବୁଲି। ବହୁତ କମ୍ ଅଛନ୍ତି, ଚାରି ପାଞ୍ଚଟା ଅଛନ୍ତି ପୁରୀରେ ଏବେ।
ଯେହେତୁ ଆମ ଜଜେସ୍ ଅଛନ୍ତି, ଆହୁରି ଅନେକ ଡଗ୍ ଆମର ଅଛନ୍ତି, ସେମାନେ ପ୍ରଦର୍ଶନ କରିବେ, ଆପଣମାନେ ଦେଖିବେ।
ଆମେ ଚାହିଁବା, ମୁଁ ଚାହୁଁଛି, ମୋର ମୁଁ ଆମର ଇଣ୍ଡିଆନ ବ୍ରିଡ୍ କୁ ଆମେ କେମିତି ପପୁଲାରାଇଜ କରିବା, ଆମେ ତାକୁ କେମିତି ରଖିବା, କାହିଁକିନା ବିଦେଶୀ ବ୍ରିଡ୍ ତ ସମସ୍ତେ ରଖୁଛନ୍ତି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।